ମାଟିତଳେ ଯୁବକଙ୍କୁ ଜିଅନ୍ତା ପୋତିଦେଲେ। 36 ଘଣ୍ଟା କାଳ ବାହାର କରିଲେନି। ଷ୍ଟଣ୍ଟ କରିବା ପଡ଼ିଗଲା ମହଙ୍ଗା। ହରିୟାଣାର ନୁହୁ ଜିଲ୍ଲାର ଖୁରିକଲା ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ହଜାର ହଜାର ଲୋକଙ୍କ ସାମ୍ନାରେ 27 ବର୍ଷୀୟ ଦୀପକଙ୍କୁ ଏକ ବସ୍ତାରେ ପୂରାଇ ଗଭୀର ଗାତରେ ପକାଇ ମାଟି ଢାଙ୍କି ଦିଆଗଲା। ଆୟୋଜକମାନେ ଘୋଷଣା କଲେ, 24 ଘଣ୍ଟା ପରେ ଜୀବନ୍ତ ବାହାରିବେ ଦୀପକ। କିନ୍ତୁ ସେହି ପ୍ରତିଶ୍ରୁତି ହିଁ ହୋଇଗଲା ତାଙ୍କ ଜୀବନର ଶେଷ କାହାଣୀ। ଦର୍ଶକଙ୍କ କହିବା ଅନୁସାରେ ଦୀପକଙ୍କୁ 24 ଘଣ୍ଟା ପରେ ବାହାର କରିବା ବଦଳରେ ପ୍ରାୟ 36 ଘଣ୍ଟା ମାଟି ତଳେ ରଖାଗଲା। ଅଭିଯୋଗ ହୋଇଛି, 7100 ଟଙ୍କା ଚାନ୍ଦା ପୂରା ହେବା ପରେ ହିଁ ଗାତ ଖୋଳାଯିବ ବୋଲି ଆୟୋଜକମାନେ ଅପେକ୍ଷା କରୁଥିଲେ। ଶେଷରେ ଯେତେବେଳେ ମାଟି ଖୋଳାଗଲା, ସେତେବେଳକୁ ଦୀପକଙ୍କ ନିଶ୍ୱାସ ଥମି ସାରିଥିଲା। ପ୍ରାରମ୍ଭିକ ତଦନ୍ତରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। 15 ବର୍ଷ ଧରି ଏଭଳି ବିପଦପୂର୍ଣ୍ଣ କର୍ତ୍ତବ୍ୟ ଦେଖାଇ ଆସୁଥିଲେ ଦୀପକ, କିନ୍ତୁ ଏଥର ସବୁ କିଛି ଓଲଟିଗଲା। ପୋଲିସ ଏବେ ତଦନ୍ତ କରୁଛି। Bureau report, OTV.